ଭଲ ଭାବରେ ଅପରାଜିତା ରୁମକୁ ଚେକ୍ କରିବାକୁ ପଡ଼ିବ।
ଆରେ ର ର ର ଆଳି, ଏମିତି ଅମଣିଆ ବଳଦ ଭଳିଆ କ'ଣ ମାଡ଼ି ଆସୁଛୁ?
ଓ ମାଇ ଦେବୀ, ଏଇ ବ୍ରୋକୁ କ'ଣ ଏଇ ସମୟରେ ଆସିବାର ଥିଲା?
ଦେଖ ଆଳି, ଆଜ ତ ସାବିତ୍ରୀ ବ୍ରତ, ତୁ ତ ସେଠିକି ଗଲୁ ନାହିଁ। ତୁ ତ ଆଶା ହେଇନୁ, ସେଠି ଯାଇ କ'ଣ କରିଥାନ୍ତୁ, ବୋର୍ ହେଇଥାନ୍ତୁ। ମୁଁ ବି ସେଥିପାଇଁ କିଛି ବାଧ୍ୟ କଲି ନାହିଁ। ଭୋଗ କିନ୍ତୁ ନେଇକି ଆସିଛି, ଖାଇକି ପୁଣ୍ୟ ଅର୍ଜନ କର।
ମୋର କିଛି ବି ପୁଣ୍ୟ ଅର୍ଜନ କରିବାର ନାହିଁ ବ୍ରୋ। ମୋ ଭାଗଟା ଆପଣ ଖାଇ ନିଅନ୍ତୁ, ଆଉ ଦୟାକରି ଆପଣ ଏଠୁ ଯାଆନ୍ତୁ ପ୍ଲିଜ୍। ମୋ ମୁଣ୍ଡ ବହୁତ ଜୋରେ ବିନ୍ଧୁଛି।
ଦେଖିଲୁ ଆଳିଲ, ଆଉ ତୁ ଚାପାରେ ଯଦି ସବୁବେଳେ ଟପ୍ ଗିୟରରେ ଯିବୁ, ଆଉ ମୁଣ୍ଡ ବିନ୍ଧିବନି ତ ଆଉ କ'ଣ ହବ?
ବ୍ରୋ, ଆପଣଙ୍କର କ'ଣ କିଛି କାମ ଧନ୍ଦା ନାହିଁ? ହଁ, ଯେତେବେଳେ ସମୟ ପାଉଛନ୍ତି ସିଧା ସିଧା ଆସିକି ମୋ ରୁମ୍ରେ ପହଞ୍ଚି ଯାଉଛନ୍ତି।
ଦେଖ ଆଳି, ତୁ ମୋ ଭଉଣୀ, ମୁଁ ତ ବଡ଼ ଭାଇ। ମୁଁ ଭଉଣୀର ଦେଖାଶୁଣା କରିବିନି ତ ତା ରୁମକୁ ଆସିବିନି ତ ଆଉ କୁଆଡ଼େ ଯିବି? ଆରେ ଭଉଣୀକି ରକ୍ଷା କରିବାର ଦାୟିତ୍ୱ ମୋର ଏଇ ଭାଇ ଉପରେ।
ଆଚ୍ଛା, ବାଇ ଦ we bro, ଆଜି ରାକ୍ଷୀ ପୂର୍ଣ୍ଣିମା ନୁହେଁ, ସାବିତ୍ରୀ ଅମାବାସ୍ୟା। ଆଉ ସାବିତ୍ରୀ ଅମାବାସ୍ୟାରେ ଭାଇର ଭଉଣୀ ପାଖରେ କୌଣସି କାମ ନଥାଏ।
ଆଳିଲୋ, ନାଇଁ, ତୁ ଯାହା କହୁଛୁ ଠିକ କହୁଛୁ ଯେ, କିନ୍ତୁ ଘଟଣା କ'ଣ କହିଲୁ? ସମସ୍ତେ ବଦଳିଗଲେଣି, ଦୁନିଆ ବି ବଦଳିଗଲାଣି। ତୁ କାହିଁ ସେ ଆଗରୁ ସାରା ଧରିକି ବସିଛୁ? ତୁ ବି ଟିକେ ବଦଳିବା ପାଇଁ ଚେଷ୍ଟା କର। କୁଲ୍ ଡାଉନ୍ ଆଳି, ଶାନ୍ତ ହେଇଯା ଟିକେ। କିରେ, ଜୀବନର ଶେଷ ଲକ୍ଷ୍ୟ କ'ଣ? ଶାନ୍ତି। ଆଧ୍ୟାତ୍ମିକ ମାର୍ଗକୁ ଯା। ଗୋଟିଏ ବୋଲି ଜନ୍ମ ମିଳିଛି, ହସି ଖେଳିକି ସମୟ କାଟ।
ଫାଶିଦେଲି ହେଲା ଶାନ୍ତି ଖୁସି ଏବେ ମନକୁ ପାଇଲା? ହଁ, ସୋ ପ୍ଲିଜ ଆପଣ ଏଠୁ ଯାଆନ୍ତୁ, ଜଷ୍ଟ ଗୋ। ମତେ ଶାନ୍ତିରେ ରହିବା ପାଇଁ ଦିଅନ୍ତୁ।
ତୁ ଜମା ବି ସୁଧରିବୁନି ଲୋ ଆଳି। କୁକୁର ଲାଙ୍ଗୁଡ଼ ଦେଖିଛୁ? 12 ବର୍ଷ କାଳ ତାକୁ ନଳୀରେ ଭର୍ତ୍ତି କରିକି ରଖିବୁ, 12 ବର୍ଷ ପରେ ବାହାର କଲା ବେଳକୁ ସେ ଯୋଉ ବଙ୍କାକୁ ସେଇ ବଙ୍କା। ତୁ ତ ସୁଧରିବାର ନା ଦର୍ଶନ ଧରୁନା, ତୁ କ'ଣ ସୁଧରିବୁ? ହଉ ଦେ, ଛାଡ଼ ସେ କଥା। ସାବିତ୍ରୀ ବ୍ରତକୁ ତ ଗଲୁନି ଗଲୁନି, ଠିକ୍ ଅଛି, ଭୋଗ ବି ଖାଇଲୁ ନାହିଁ। ସନ୍ଧ୍ୟାବେଳେ ମୁକ୍ତେଶ୍ୱର ସମସ୍ତଙ୍କୁ ଡାକିଛି ହଲ୍କୁ, ଯାଇକି ପହଞ୍ଚିବୁ।
ମୋର ସେଠି କାମ କ'ଣ?
ଶୁଣ ଆଳି, ତୁ ଏ ପରିବାରର ଅଛୁ ମାନେ ଏ ପରିବାରର ସୁଖ ଦୁଃଖ ହାନି ଲାଭ ସବୁଥିରେ ତୁ ଭାଗିଦାର ହେବା ଦରକାର। ସେଇଥିପାଇଁ ଆସିକି ପହଞ୍ଚିବା ବି ଦରକାର, ନହେଲେ ଏମିତି ଖାପଛଡ଼ା ହେଲେ କେମିତି ହବ? ସଂସାର ଚାଲିବନି ନା। ହଉ ଆଳି ଛାଡ଼, ତୁ ତ ଭୋଗ ଖାଇଲୁନି, ଠିକ୍ ଅଛି, ତୋ ଭାଗର ଭୋଗ ବି ମୁଁ ଖାଇଦେବି। କିନ୍ତୁ ଅନେଇଲୁ, ସନ୍ଧ୍ୟାବେଳକୁ ଆସିକି ହଲ୍ରେ ପହଞ୍ଚିବୁ, ଭୁଲିବୁ ନାହିଁ ଆଦୌ। ନହେଲେ ମୁଁ ପୁଣି ଚାପାରେ ଆସିକି ତୋ ରୁମ୍ରେ ପହଞ୍ଚିବି। ଆସିକି ପହଞ୍ଚିବୁ।
ଭାଇ, କଥା କ'ଣ? ସାରା ଘର ଲୋକଙ୍କୁ ଏମିତି ଏଠି ଏକାଠି କରେଇଛ? ପରିସ୍ଥିତି ଆଜି ବଡ଼ ଗମ୍ଭୀର ଜଣାପଡ଼ୁଛି।
ହଁ, ସେ ମୁକ୍ତେଶ୍ୱର ଯେଉଁ ସମସ୍ତଙ୍କୁ ଏଇଠିକି ଡାକିଛି, ଚାପାରେ କିଛି ତ ଗୋଟେ ଖାସ୍ କଥା ଅଛି। କହୁନାହିଁ ଏ ଯାଏଁ କି ରେ ମୁକ୍ତେଶ୍ୱର, କହୁନୁ କାହିଁ ଡାକିଛୁ?
କଥା କ'ଣ କି ଭାଇ, ରାଜୁ ବହୁତ ଦିନ ହେଲାଣି ଆମ ଘରେ ରହିଲାଣି, ଆଉ ସମସ୍ତେ ଜାଣିଛେ ଯେ କାହା ସାଙ୍ଗେ ରାଜୁର ବାହାଘର ହେବ, କିନ୍ତୁ ଏବେ ଯାଏଁ ସେ ବିଷୟରେ କିଛି ଫାଇନାଲ ଡିସିସନ୍ ନେଇ ହେଉନି। ତେଣୁ ମୁଁ ଭାବିଲି ସମସ୍ତେ ଅଛନ୍ତି, ସମସ୍ତେ ମିଶି ଏକାଠି ଗୋଟେ ନିଷ୍ପତ୍ତି ନେଇଯିବା।
ବଡ଼ ବାପା, ମୋତେ ଲାଗୁଛି ବାବା ଠିକ୍ କଥା କହୁଛନ୍ତି। ଯେତେ ଜଲ୍ଦି ସେମାନେ ଜଣଙ୍କ ବାହାଘର ଡେଟ୍ଟା ଫାଇନାଲ୍ କରି ସେମାନଙ୍କ ବାହାଘରଟା ସାରିଦେବା ସେତେ ଭଲ ହେବ, ନା କ'ଣ କହୁଛ ଅପରାଜିତା?
ହଁ, ଏଥିରେ ମୁଁ ବା କ'ଣ କହିବି? ବାବା ବଡ଼ ବାପା ମିଶିକି ଯାହା ନିଷ୍ପତ୍ତି ନେବେ।
ମୁଁ ଜାଣିଛି ମୁଁ ସମସ୍ତଙ୍କ ଉପରେ ବୋଝ ହେଇଗଲିଣି ନା, ତ ସେଇଥିପାଇଁ ମୋତେ ସମସ୍ତେ ମିଶିକି ପର କରିଦେବାକୁ ଚାହୁଁଛ।
ଆରେ ମା, ଝିଅ ଜନ୍ମ ତ ପର ଘରକୁ, ଏଥିରେ ବୋଝ କଥା କୋଉଠୁ ଆସିଲା?
କାୟା, ତମେ ଏମିତି କାହିଁକି ଭାବୁଛ? ବାହା ହେଇସାରିଲା ପରେ ତମେ ସତକୁ ସତ କ'ଣ ପର ଘରକୁ ଚାଲି ଯାଉଛ କି? ତମେ ବାହା ହେଇସାରିଲା ପରେ ଆମ ସାଙ୍ଗରେ ଏଠି ମିଶିକି ରହିବ।
ମତେ ଲାଗୁଛି ତମେ ଏ କଥାଟା ବହୁତ ହାଲକାରେ ନେଇଯାଇଛ, କିନ୍ତୁ ମାମଲାଟା ବହୁତ ଗମ୍ଭୀର।
ତତେ କାହିଁ ଏମିତି ଲାଗୁଛି? ହଁ, ମତେ ତ କାହିଁ ସେମିତି କିଛି ଲାଗୁନାହିଁ।
ବଡ଼ା ମୁଁ ତମେ ଦି ଜଣ ବାହାଘର କରିବା ଆଗରୁ ଗୋଟେ କଥା ଆଗ ଭାବ, ମାନେ ଆମେ ପୁଅ ଘର ନା ଝିଅ ଘର?
ଆଉ ଦି ଜଣ ତ ଆମ ଘରେ ରହିଲେ, ମାନେ ଟୋଟାଲ କନଫ୍ୟୁଜ।
ଆକ୍ଚୁଆଲି ମୁଁ ଚେଷ୍ଟା କରିବି ବାପାଙ୍କୁ ଗାଁରୁ ଏଠିକି ଆଣିବା ପାଇଁ, କିନ୍ତୁ ବାପାଙ୍କ ଦେହ ଯେଉଁଭଳି ଅଛି ଏବେ, ସେ ବାହାଘରକୁ ଆସିପାରିବେ କି ନାହିଁ ସେ କଥା ମୁଁ କହିପାରୁନି।
ବାବା ରାଜୁରେ, ଏଇ ତୁ ଆଦୌ ଚିନ୍ତା କରିବା ଦରକାର ନାହିଁ। ଆଁ ପୁଅ ଘର ତରଫରୁ ଚାପାରେ ମୁଁ ଅଛି ସବୁବେଳେ, ଆଉ ବାକି ଝିଅ ଘର ତରଫରୁ ତ ଏମାନେ ସମସ୍ତେ ଅଛନ୍ତି, ଆଉ କ'ଣ? ମୁଁ ପୁଅ ଘର ତରଫରୁ ତ ବାହାଘର କରେଇବି।
ମୋର ଗୋଟିଏ ବୋଲି ନଣନ୍ଦଙ୍କ ବାହାଘର, ଆଉ ଏ ବାହାଘର ଯେମିତି କିଛି କମି ନ ରୁହେ, ମାନେ ଅଭାବ ବି ନ ରୁହେ। ମୋ ନଣନ୍ଦଙ୍କ ବାହାଘର ଖୁବ୍ ଧୁମଧାମରେ ହବା ଦରକାର।
ଆଉ ନୁହେଁ ତ କ'ଣ, ମୋର ବି ତ ଗୋଟେ ବୋଲି ଝିଅ ନା।
ହଁ, ମୋର ବି ତ ଗୋଟେ ବୋଲି ଭଉଣୀ ନା। ତାପରେ ଆମ ଘରେ ତ ଗୋଟେ ଟ୍ରେଣ୍ଡ ହେଇଗଲାଣି ନା, କନ୍ୟା ନିଜେ ଜାଣିପାରେନି ଯେ ତା ବାହାଘର କେତେବେଳେ ହେଇଯାଏ।
ମାନେ?
ମାନେ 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 ଇଏ ପଚାରୁଛନ୍ତି ମାନେ କନ୍ୟା ନିଜେ କନ୍ୟା ଯାତ୍ରୀ ଧରିକି ଏ ଘର ଭିତରକୁ ପଳେଇ ଆସେ ଆଉ କହେ କି ଆମ ବାହାଘର ସରିଗଲାଣି ଆଉ ମୁଁ ତୁମର ବୋହୂ, ତାପରେ ଏଇଠି ରହିବା ଆରମ୍ଭ କରିଦିଏ। ଆଉ
ଆଚ୍ଛା, ଏମିତି କଥା ତାହେଲେ।
ହଁ, ଏମିତି ନୁହେଁ ତ କେମିତି କଥା? ଆରେ ମୁଁ ଯେତେବେଳେ ମୋ ରକ୍ତ ତମ ମୁଣ୍ଡରେ ସିନ୍ଦୁର କରି ପିନ୍ଧେଇଥିଲି, ମୁଁ ସେତେବେଳେ ଥୋଡ଼ି ନା ଜାଣିଥିଲି ତମେ ଏମିତି କନ୍ୟା ଯାତ୍ରୀ ଧରି ଆସି ଏଠି ପହଞ୍ଚିଯିବ। ଏଇପଟେ ତ ଆସିଥିଲୁ ଆଉ ନାଇଁ। ଆରେ ମୁଁ ତ ଭାବିଥିଲି ମୁଁ ବରଯାତ୍ରୀ ନେଇକି ତମ ଘରକୁ ଯିବି, ଧୁମଧାମରେ ଗୋଟେ ବାହାଘର ହବ, ତାପରେ ତମକୁ ସେଠି ମୋ ସାଙ୍ଗରେ ନେଇକି ଆସିବି। ମୋ କେସରେ କୋଉଠି ହେଇପାରିଲେ କୋଉଠୁ ହେଲାନି, ମୋ କେସରେ ତ ପୁରା ସବୁ ଓଲଟା ହେଇଗଲା।
ଖାଲି କ'ଣ ସେତିକି ଦିଗ୍ବିଜୟ, ଆମ ମଣ୍ଟିକୁ ଦେଖ, ସିଧା ସଳଖ ସିନ୍ଦୁର ଆଣିକି ମୋହିନୀ ମଥାରେ ପିନ୍ଧେଇ ଦେଲା, କେହି କିଛି ଜାଣିପାରିଲେନି। ଆଉ ଶେଷରେ ସେ ଦି ଜଣଙ୍କର ବାହାଘର ବି ହେଇଗଲା।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ଆରେ ଯାହା ଭାଗ୍ୟରେ ଯେମିତି ବାହାଘର ଲେଖା ହେଇଥିବ ତା ବାହାଘରଟା ଠିକ୍ ସେମିତି ହବ। ତା ବୋଲି କ'ଣ ଆମ କାୟା ବାହାଘର ସେମିତି ହବ ନା କ'ଣ? ଆରେ ଆମ କାୟା ବାହାଘରରେ ବାଣ ଫୁଟିବ, ବାଜା ବାଜିବ, ପ୍ରସେସନ ହବ, ବହୁତ ଧୁମଧାମରେ ହବ। ଯାହା ହେଲେ ବି ଆମ ଘରେ ଶେଷ ବାହାଘର, ଆମର ଶେଷ ଶୁଭ କର୍ମ ଏଇଟା। ତାପରେ ତ ଆଉ କେହି ନାହାନ୍ତି ନା ଆମ ଘରେ ବାହା ହେବାକୁ।
ହଁ, ଏଇ କିରେ, ଏଇ ମୁକ୍ତେଶ୍ୱର, ତୁ ପାଗଳ ହେଇଗଲୁଣି କି? କିରେ, ଆମ ଭଉଣୀ ଆଳି ପରା ଅଛି, ସେ କ'ଣ ଏଯାଏଁ ବାହା ହେଲାଣି?
ବଡ଼ ବାବା, ଆପଣଙ୍କୁ ଲାଗୁଛି ଆଳି ପିଇସି ଆଉ ବାହାଘର ହବ? ନାଇଁ, ମତେ ଲାଗୁଛି ଏମିତିଆ ଶୁଭ କଥାବାର୍ତ୍ତାରେ ତାଙ୍କ ନାଁଟା ନବା ଜମାରୁ ଉଚିତ ହଉନି, ମାନେ ମତେ ଠିକ ଲାଗୁନି। ବାକି
ନାଇଁ ରେ ଦିଗ, ତୁ ଠିକ କଥା କହୁଛୁ। ଦେଖୁନୁ, ତାକୁ ଗୋଟେ କହିକି ଆସିଲି ଯାଇକି ତା ରୁମ୍ରେ ଯେ ଏମିତି ମୁକ୍ତେଶ୍ୱର ସମସ୍ତଙ୍କୁ ଡାକିଛି କଥା ହେବା ପାଇଁ, ତୁ ଆସିକି ପହଞ୍ଚିବୁ। ଦେଖ, ମୋ କଥା ମାନିଲାନି, ଏଯାଏ ଚାପାରେ ରୁମ୍ ଭିତରେ ବସିଛି।
ଯାହା ହେଇଛି ବହୁତ ଭଲ ହେଇଛି। ଏସବୁ ଶୁଭ କଥା ଭିତରେ ସେଠିକି ଆସିବା ବି ଉଚିତ ନୁହଁ। ଯେତେ ଦିନ ସେ ଘରେ ଅଛି ସେ ତା ହିସାବରେ ରହୁ। ତେଣୁ ତା କଥା ଛାଡ଼, ଚାଲ ଆମେ ରାଜୁ ଆଉ କାୟାର ବାହାଘର ଫାଇନାଲ କରିଦେବା।
ମତେ ଲାଗୁଛି ଯୋଉ ମଣ୍ଟି ଆଉ ମୋହିନୀର ହନିମୁନ୍ ପ୍ଲାନିଂ କଥାଟା ଏଠି ସମସ୍ତଙ୍କର ପକେଇଦେଲେ ଭଲ ହୁଅନ୍ତା। ସମସ୍ତେ ଏକାଠି ଅଛନ୍ତି, କଥାଟା ଫାଇନାଲ ହେଇଯିବ।
ବିଲକୁଲ ବି ନୁହଁ। ସେ ଦି ଜଣଙ୍କର ହନିମୁନ୍ ପ୍ଲାନିଂ ଆମ ତରଫରୁ ସେମାନଙ୍କ ପାଇଁ ଗୋଟେ ସରପ୍ରାଇଜ ହେବ।
ଭାଇ, ଏ ବିଷୟରେ ମୁଁ ନନାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇସାରିଛି। ଆଉ କିଛି ସମୟ ପରେ ସିଏ ଫୋନରେ ଆମକୁ ବାହାଘର ଡେଟ୍ଟା ଜଣେଇଦେବେ। ତାପରେ ଆମେ ସବୁ ବାହାଘର ଆୟୋଜନ ଲାଗି ପଡ଼ିବା, ନା କ'ଣ କହୁଛ?
ନାଇଁ, ସେଇଟା ତ ଗୋଟେ ବାଟ, ଆଉ କ'ଣ ବାଟ ଅଛି କି? ଚାପାରେ ଚାଲୁ ଚାଲୁ।
ବାହାଘରର ସବୁ ଦାୟିତ୍ୱ ତାହେଲେ
ତମ ଅପରାଜିତା ଆମ ମୋହିନୀ ଦି ଜଣ ଯାକ ବାହାଘର କଥା ବୁଝିବେ।
Okay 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 okay.
ମୁଁ ତ ପୁରାପୁରି ପାଗଳ ହେଇଯିବି। ସକାଳରୁ ସନ୍ଧ୍ୟା ହେଇଗଲା, କିନ୍ତୁ ଏ କୁହୁକ ପଥର ଭିତରେ କି ପାୱାର ଅଛି?
ମୁଁ ଏଯାଏଁ ବି ଜାଣିପାରିଲିନି ନା ଇଏ ମୋର ଇଚ୍ଛା ପୂରଣ କଲା, ନା ୟା ସାହାଯ୍ୟରେ ମୁଁ କାହା ମନରେ କ'ଣ ଚାଲିଛି ଜାଣିପାରିଲି। ଭୋଳା ଯେତେବେଳେ ଏଠିକି ଚାହା ନେଇକି ଆସିଥିଲା, ଏ ପଥର ସାହାଯ୍ୟରେ ତା ମନ ଭିତରେ କ'ଣ ଚାଲିଛି ମୁଁ ଜାଣିବା ପାଇଁ ଚେଷ୍ଟା କଲି, କିନ୍ତୁ ସେତକ ବି ହେଲାନି ୟା ଦ୍ୱାରା। ତାପରେ ସାହସ କରି ଛୁରୀରେ ମୋ ହାତକୁ ବି କାଟିଦେଲି। ଭାବିଥିଲି ଏ ପଥରରେ ଦିଗ୍ବିଜୟଙ୍କ ଭଳି ପାୱାର ଥିବ ଆଉ ମୋ ହାତରେ କ୍ଷତ ଚିହ୍ନ ଆପେ ଆପେ ଶୁଖିଯିବ, କିନ୍ତୁ ନା, ସେତକ ବି ହେଲାନି। ଅଯଥାରେ ମୁଁ ମୋ ହାତକୁ କାଟିଲି ଆଉ କେତେ କଷ୍ଟ ବି ପାଇଲି। ଓହୋ, ଯଦି ଏସବୁ ୟା ଦ୍ୱାରା ହେଇପାରୁନି, ତାହେଲେ ଏ ପଥର ଭିତରେ ଏମିତି କି ପାୱାର ଅଛି, କି ଶକ୍ତି ତାହେଲେ ଅଛି ୟା ଭିତରେ? ଓହୋ, ଆରେ ହଁ, ଶାଶୁ ମାଙ୍କ ପାଖରେ ରୂପ ବଦଳାଇବା ଭଳି ଯୋଉ ଶକ୍ତି ଥିଲା, ମୁଁ ତ ସେ ଶକ୍ତି ଏଯାଏଁ ଟ୍ରାଏ କରିନି। ଯାଏ ଦେଖେ, ଟ୍ରାଏ କରି ଥରେ, କାଳେ ୟା ପାଖରେ ସେମିତି କିଛି ଶକ୍ତି ଥିବ। ଏ ଚମତ୍କାରୀ କୁହୁକ ପଥର, ମତେ ମୋହିନୀରୁ ଅପରାଜିତା କରିଦେ।
ହିଁ ରହିଥିବ। ମତେ ତ ଏବେ ସେ ଭୈରବ ବାବା ପାଇଁ ବି ଡର ନାହିଁ, କାହିଁକି ନା ମୁଁ ମୋ ରୂପ ବଦଳାଇ ଦେଇ ଅପରାଜିତା ରୁମକୁ ଯାଇକି ଆର ଖଣ୍ଡ ପଥରକୁ ଖୋଜି ନେଇ ଆସିବି। ତାପରେ ଦି ଖଣ୍ଡ ପଥର ଟୁକୁଡ଼ା ଆସିଯିବ ମୋ ହାତକୁ। ବାহ ଚମତ୍କାରୀ ପଥର, ବାହ! ଏବେ ଘରେ ଢେର ସାରା ଭଲ ଘଟଣା ଘଟିବାକୁ ଯାଉଛି, କିନ୍ତୁ କେହି ବି ଜାଣିପାରିବେନି ଏ ଭଲ ଭଲ ଘଟଣାକୁ ବିଗାଡ଼ିବା ପଛରେ କାହାର ହାତ ଅଛି। ସବୁ କିଛିକୁ ବିଗାଡ଼ିବ ଏ ମୋହିନୀ, ଆଉ ଦୋଷ ମୁଣ୍ଡେଇବ ଅପରାଜିତା।
ଯୁଦ୍ଧ ତେବେ ଆରମ୍ଭ ହେଇଗଲା ଅପରାଜିତା। ଦେଖିବାକୁ କେବଳ ବାକି ରହିଲା ଜିତୁଛି କିଏ ଆଉ ହାରୁଛି କିଏ।
ମାତା, ମର୍ତ୍ତ୍ୟ ଲୋକରେ ଯାହା ବି ହେଉଛି କିଛି ବି ଠିକ୍ ହଉନି ମାତା। କୁହୁକ ପଥରର ଶକ୍ତିରେ ମୋହିନୀ ଅପରାଜିତା ମାଙ୍କର ଯୋଉ ବି କ୍ଷତି କରିବାକୁ ଚିନ୍ତା କରୁଛି, ଯଦି ତାର ଏ ଚେଷ୍ଟା ସଫଳ ହୁଏ ତାହେଲେ ବହୁତ ବଡ଼ ଗଡ଼ବଡ଼ ହେଇଯିବ। ସମସ୍ତେ ମାଙ୍କୁ ହିଁ ଭୁଲ ବୁଝିବେ। ଆପଣ ମୋତେ ସେଠିକି ଯାଇ ସେ ମୋହିନୀକୁ ବୁଦ୍ଧି ଶିଖାଇବା ପାଇଁ ଅନୁମତି ଦଉନାହାନ୍ତି କାହିଁକି?
ପୁତ୍ର କାର୍ତ୍ତିକ, ଅପରାଜିତା ପ୍ରତି ତୋ ମନରେ କେତେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଅଛି ସେ କଥା ମୁଁ ବହୁତ ଭଲ ଭାବରେ ଜାଣେ, କିନ୍ତୁ ବିଧିର ବିଧାନକୁ ଆମକୁ ସମ୍ମାନ ଦେବାକୁ ପଡ଼ିବ। କୁହୁକ ପଥରର ଚାରିଖଣ୍ଡ ଟୁକୁଡ଼ା ବିଷୟରେ ମୁଁ ଅପରାଜିତାକୁ ଦର୍ଶନ ଦେଇ ସେ ବିଷୟରେ ଭଲ ଭାବରେ ବୁଝେଇ ଦେଇ ଆସିଛି। ଆଉ ଏକଥା ମଧ୍ୟ କହିଥିଲି ସେ ଚାରିଖଣ୍ଡ ପଥରକୁ ଅତି ଯତ୍ନର ସହିତ ସାବଧାନ ହେଇ ରଖିବାକୁ ପଡ଼ିବ, ନହେଲେ ଦୁଷ୍ଟ ଶକ୍ତି ହାତରେ ଯଦି ସେ ପଥର ପଡ଼ିଯିବ ତାହେଲେ ବହୁତ ବଡ଼ ଅନର୍ଥ ହେଇଯିବ। କିନ୍ତୁ ଅପରାଜିତା ସେଇ ଭୁଲ କଲା ଯାହା ଜଣେ ସାଧାରଣ ମନୁଷ୍ୟ କରେ। ତାର ସେଇ ଟିକିଏ ଦାୟିତ୍ୱହୀନତା ଯୋଗୁଁ କୁହୁକ ପଥରର ଟୁକୁଡ଼ା ଭୈରବ ହାତରେ ପଡ଼ିଲା, ଆଉ ଭୈରବ ହାତରୁ ମୋହିନୀ ହାତରେ। ତେଣୁ ନିୟମ ଅନୁସାରେ କୁହୁକ ପଥରର ଟୁକୁଡ଼ା ଯାହା ହାତରେ ଥିବ ସେ ହିଁ ତାର ମାଲିକ।
କିନ୍ତୁ ମାତା, କୁହୁକ ପଥର ଦୁରୁପଯୋଗ ପ୍ରକୃତିର ସନ୍ତୁଳନ ବିଗାଡ଼ି ଦେଇପାରେ।
ଆଉ ବାର ବାର ଅଯାଚିତ ସାହାଯ୍ୟ ବ୍ୟକ୍ତିଙ୍କୁ ଅପାରଗ ବି କରିଦେଇପାରେ।
ତା ମାନେ ଆପଣ କ'ଣ ଅପରାଜିତା ମାଙ୍କୁ ସାହାଯ୍ୟ କରିବାକୁ ଚାହୁଁନାହାନ୍ତି ମାତା?
କାଳଚକ୍ରର ଗତିକୁ ସ୍ୱୟଂ ମହାକାଳ ମଧ୍ୟ ଅଟକେଇ ପାରିନାହାନ୍ତି ପୁତ୍ର। ଅପରାଜିତା କୌଣସି ସାଧାରଣ ନାରୀ ନୁହେଁ, ମୋର ଅଂଶ ସିଏ। ତେଣୁ ତାର ଶକ୍ତି ଆଉ ସାମର୍ଥ୍ୟ ଉପରେ ଭରସା ରଖି ଆମକୁ ଧୈର୍ଯ୍ୟ ଧରି ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ତୁମକୁ ଦୁଃଖ ଲାଗୁଛି ପୁତ୍ର? ସଂସାରରେ ଶୈତାନ ଶକ୍ତି ନ ରହିଲେ ପୁଣି ଭଗବତୀଙ୍କର ମହିମା ପ୍ରକଟିତ ହେବ କେମିତି?
ତା ମାନେ ଏସବୁ ତାହେଲେ ଆପଣଙ୍କର ଇଙ୍ଗିତରେ ହେଉଛି?
ନାଇଁ ପୁତ୍ର, ଭଗବାନଙ୍କ ସୃଷ୍ଟିର ପ୍ରତ୍ୟେକଟି ଜୀବ ନିଜ ନିଜ କର୍ମରେ ବନ୍ଧା। ଯିଏ ଯେଉଁ ଭଳି କର୍ମ କରିବ ତାକୁ ସେଇଭଳି ଫଳପ୍ରାପ୍ତ ହେବ ନିଶ୍ଚୟ। କିନ୍ତୁ ମୋତେ ତ ବର୍ତ୍ତମାନ ପାଇଁ କେବଳ ଗୋଟିଏ ଚିନ୍ତା ଘାରୁଛି।
ମା ଭୁବନେଶ୍ୱରୀଙ୍କର ପୁଣି ଚିନ୍ତା?
ହଁ ପୁତ୍ର, କୁହୁକ ପଥରର ଦୁଇ ଖଣ୍ଡ ଟୁକୁଡ଼ା ମିଳିସାରିଛି, ବାକି ଅଛି ଆଉ ଦୁଇ ଖଣ୍ଡ ଟୁକୁଡ଼ା। ତୃତୀୟ ଟୁକୁଡ଼ା କଥା ମୁଁ କହିପାରିବିନି, କିନ୍ତୁ ଚତୁର୍ଥ ଟୁକୁଡ଼ା ଖଣ୍ଡ ଯଦି ମର୍ତ୍ତେଶ୍ୱର ହାତରେ ପଡ଼ିଯିବ ତ ବହୁତ ବଡ଼ ଅନର୍ଥ ହେଇଯିବ। କାରଣ ଚତୁର୍ଥ ଟୁକୁଡ଼ା ମର୍ତ୍ତେଶ୍ୱର ହାତରେ ପଡ଼ିବା ମାତ୍ରେ ତାର ଲୁପ୍ତ ହେଇଥିବା ସମସ୍ତ ସ୍ମରଣ ଶକ୍ତି ପୁଣି ଥରେ ଫେରି ଆସିବ। ରକ୍ତାଞ୍ଚଳକୁ ପୃଥିବୀ ପୃଷ୍ଠକୁ ଆଣିବା ପାଇଁ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ମର୍ତ୍ତେଶ୍ୱରର ସ୍ମରଣ ଶକ୍ତିକୁ ଫେରିବା ପାଇଁ ଅନେକ ଦିନ ଧରି ଚେଷ୍ଟା କରୁଛନ୍ତି। ତେଣୁ ଏବେ ଚତୁର୍ଥ ପଥର ମର୍ତ୍ତେଶ୍ୱର ହାତରେ ପଡ଼ିଗଲେ ମହାନ ଗୁରୁ ଶୁକ୍ରାଚାର୍ଯ୍ୟଙ୍କର କାମ ଆହୁରି ସହଜ ହେଇଯିବ। ସେ ପଥର ହାତକୁ ଆସିବା ମାତ୍ରେ ମର୍ତ୍ତେଶ୍ୱର ଭୁଲି ଯାଇଥିବା ସମସ୍ତ କଥା ମନେ ପଡ଼ିଯିବ ପୁତ୍ର।
ତାହେଲେ ତ ମର୍ତ୍ତେଶ୍ୱର ପୁଣି ଥରେ ଅସୁର ପାଲଟିଯିବ ମାତା।
ହଁ ପୁତ୍ର, ସେ କୁହୁକ ପଥର ସାହାଯ୍ୟରେ ରକ୍ତାଞ୍ଚଳକୁ ପୁଣି ଥରେ ପାତାଳ ଲୋକରୁ ଭୂଲୋକକୁ ଆଣିବାକୁ ଚେଷ୍ଟା କରିବ।
ଆଉ ରକ୍ତାଞ୍ଚଳ ଯଦି ପାତାଳ ଲୋକରୁ ଭୂଲୋକକୁ ଚାଲି ଆସେ, ତାହେଲେ ଭୂଲୋକରେ ଅନ୍ୟାୟ, ଅନୀତି, ଅଧର୍ମ ପୁଣି ଥରେ କାୟା ବିସ୍ତାର କରିବ। ପ୍ରକୃତିର ସନ୍ତୁଳନ ପୁଣି ଥରେ ବିଗିଡ଼ିବାକୁ ଆରମ୍ଭ ହେବ।
ହଁ ପୁତ୍ର, ପୁଣି ଥରେ ଦେବତାମାନଙ୍କର ଆଖିରୁ ନିଦ ହଜିଯିବ। ରକ୍ତାଞ୍ଚଳ ପ୍ରଭାବରୁ ମୁକ୍ତି ପାଇବା ପାଇଁ ନର ସୁର ସମସ୍ତେ ତ୍ରାହି ତ୍ରାହି ଡାକିବେ।
ଏବେ ଆପଣ ହିଁ କିଛି ଉପାୟ କରନ୍ତୁ ମାତା। ସଂସାରକୁ ଏ ବିପତ୍ତିରୁ ଉଦ୍ଧାର ପାଇଁ ଆପଣ ହିଁ କିଛି ଉପାୟ କରନ୍ତୁ।
ସେଥିପାଇଁ ଅପରାଜିତା ଅଛି ପୁତ୍ର। ସେତେବେଳେ ତାକୁ ହିଁ ତାର ଶକ୍ତିର ପରୀକ୍ଷା ଦେବାକୁ ପଡ଼ିବ।
ବାଏ ବାଏ ଅପରାଜିତା, ତୁ ଗଲୁ ଆଉ ଦେଖ ମୁଁ ଆସିଗଲି।
ଇଚ୍ଛା ତ ହେଉଛି ଏଇ ମୁହୂର୍ତ୍ତରେ ତମକୁ ଗାଢ଼ ଭାବେ ଜାବୁଡ଼ି ଧରି ତମ ସହିତ ସବୁଦିନ ପାଇଁ ଏକ ହେଇଯାଆନ୍ତି କି, କିନ୍ତୁ ନାଇଁ, ମୋତେ ଏବେ ତମଠୁ ଅଧିକ ଜରୁରୀ କୁହୁକ ପଥରର ସେଇ ଦ୍ୱିତୀୟ ଟୁକୁଡ଼ା ଦିଗ୍ବିଜୟ। ଏଇ ମୁହୂର୍ତ୍ତରେ ମୋତେ ଏବେ ତାକୁ ଏ ରୁମ୍ରୁ ଖୋଜି ନେବାକୁ ପଡ଼ିବ। ତମ ସହିତ ପ୍ରେମ କରିବା ପାଇଁ ମୋ ପାଖରେ ତ ଅନେକ ସମୟ ଅଛି। କୋଉଠି ଅଛୁ ତୁ? ମୋତେ ମିଳିଯା ପଥର ଟୁକୁଡ଼ା। ତୋତେ ହାସଲ କରିନେଲେ ବାକି ଦିଖଣ୍ଡ ପଥର ଟୁକୁଡ଼ା ମୋତେ ମିଳିବା ଆହୁରି ସହଜ ହେଇଯିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।